ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚି welcome କରୁଛି ମୋ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ମୁଁ କହିଥିଲି କି ମୁଁ ଆପଣମାନଙ୍କୁ ବାଜିରାଉତଙ୍କ ଜନ୍ମଭୂମି ଉପରେ କିଛି କହିବି ଆଉ ତାଙ୍କର ଶହୀଦ ବିଷୟରେ ବି କିଛି କହିବି। ତ ଆସନ୍ତୁ, ମୁଁ ଆଜି ସେଇ ଜାଗାକୁ ପହଞ୍ଚିଛି ଯେଉଁଠି ତାଙ୍କ ସ୍ମୃତିପୀଠ ଅଛି ବାଜିରାଉତଙ୍କର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବୀର ବାଜିରାଉତ, ଯାହାଙ୍କ ପାଇଁ ଆମେ ଆଜି ସ୍ୱାଧୀନ ହେଇକି ଘରେ ଘରେ ବସିଛେ। 12 ବର୍ଷରେ ସେ ଯାହା କରିପାରିଥିଲେ, ଆମେ ଆଜି 22 ବର୍ଷରେ ବି ସେୟା କରିପାରିବାନି। ଦେଖନ୍ତୁ, ସେ କିଛି ଆମକୁ ଶିକ୍ଷା ଦେଇ ଯାଇଛନ୍ତି, ଯେଉଁଟାକି ଆମେ ତାଙ୍କଠୁ ଆଜି ଶିଖୁଛେ। ଦେଖନ୍ତୁ, ବୟସ ସିନା ତାଙ୍କ 12 ବର୍ଷ ଥିଲା, କିନ୍ତୁ ବୁଦ୍ଧି ଆଉ ମନର ସେ ଭାବନା, ସେ ମନୋବଳ ତାଙ୍କର 50 ବର୍ଷର ଲୋକଙ୍କ ସହିତ ସମାନ ଥିଲା। ଛୋଟ ବୟସରେ ସେ ଯାହା କରିପାରିଥିଲେ, ଆମେ ବି ବଡ଼ ବୟସରେ ବି ସେୟା କରିପାରିବା ନାହିଁ।
ବାଜିରାଉତ ଜନ୍ମଗ୍ରହଣ କରିଥିଲେ 5 ଅକ୍ଟୋବର 1926 ମସିହା ନୀଳକଣ୍ଠପୁର ଗ୍ରାମର ଢେଙ୍କାନାଳ ଜିଲ୍ଲାରେ। ସେ ମୃତ୍ୟୁବରଣ କରିଥିଲେ 11 ଅକ୍ଟୋବର 1938 ମସିହା 12 ବର୍ଷ ବୟସରେ ବ୍ରାହ୍ମଣୀ ନଦୀ ନିକଟରେ। ସେ ହେଉଛନ୍ତି ଭାରତର ସର୍ବକନିଷ୍ଠ ଶହୀଦ ପରିବାରର। ତାଙ୍କ ପିତାଙ୍କ ନାମ ଥିଲା ହରି ରାଉତ। ସେ ଏକ ଗରିବ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳୁ ବାପାଙ୍କୁ ହରାଇ ମାଆଙ୍କ ଦ୍ୱାରା ପ୍ରତିପାଳିତ ହେଉଥିଲେ। ମା ତାଙ୍କର ଅନ୍ୟ ଘରେ ଯାଇ କାମ କରି ତାଙ୍କୁ ପାଳୁଥିଲେ। ତାଙ୍କର ବୁଦ୍ଧି ଉଦୟ ହେବା ପରେ ସେତେବେଳର ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ସିଂହଦେଓ ଗରିବମାନଙ୍କ ଉପରେ ଅତ୍ୟାଚାର କରୁଥିବାର ସେ ଅନୁଭବ କଲେ। ପରେ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ଓରଫ ବୀର ବୈଷ୍ଣବ ଯେତେବେଳେ ରାଜାଙ୍କ ବିରୋଧରେ ପ୍ରଜାମଣ୍ଡଳ ଆରମ୍ଭ କଲେ, ସେତେବେଳର ବାଜି ସେହି କୋମଳ ବୟସରେ ସେଥିରେ ଯୋଗ ଦେଉଥିଲେ। ସେ ଇଂରାଜୀମାନଙ୍କୁ ଡଙ୍ଗାରେ ପାରି କରିବାକୁ ମନା କରି ସେମାନଙ୍କ ହାତରେ ଜୀବନ ଦେଇଥିଲେ। 1938 ମସିହା ଅକ୍ଟୋବର ମାସ 11 ତାରିଖରେ ଅନ୍ଧାରିଆ ରାତିରେ ପ୍ରଜାମଣ୍ଡଳର କେତେଜଣ ସ୍ୱେଚ୍ଛାସେବୀଙ୍କ ସହ ବ୍ରାହ୍ମଣୀ ନଦୀ ଘାଟରେ ଡଙ୍ଗା ଧରି ଜଗି ବସିଥିଲେ। ଘାଟରେ ସେଦିନ ଥିଲା ବାଜିରାଉତଙ୍କ ଡଙ୍ଗା ଜଗିବାର ପାଳି। କାରଣ ପ୍ରଜାମଣ୍ଡଳର ହୁକୁମ ଥିଲା ନଦୀଘାଟର ଦ୍ୱାରରେ ଡଙ୍ଗା ଲୁଚାଇ ରଖିବା। ଗୋରା ଫୌଜ ଯେପରି ନଦୀ ପାର ହୋଇପାରିବେ ନାହିଁ, ସେମାନଙ୍କ ଗତିବିଧି ଉପରେ ନଜର ରଖି କ୍ୟାମ୍ପକୁ ଖବର ଦେବା, ଆଉ ପ୍ରଜାମଣ୍ଡଳର ସାଥୀମାନଙ୍କୁ ନିରାପଦରେ ପାର କରାଇବା। ସେ ନଦୀର ଅପରପକ୍ଷରେ କିଛି ସିପାହୀଙ୍କ କଥାବାର୍ତ୍ତା ଶୁଣିବାକୁ ପାଇଲେ। ସେ ଭାବିଲେ କି ଏମାନେ ନିଶ୍ଚୟ ଇଂରାଜୀ ସିପାହୀ। ଏହି କଥାବାର୍ତ୍ତା ଶୁଣି ବାଜିଆ କ୍ରୋଧରେ ଜର୍ଜରିତ ହୋଇ ରକ୍ତରେ ତାଙ୍କର ନିଆଁ ଲାଗିଲା। ସେ ହଠାତ୍ ବାନର ସେନା ପରି ଆଗକୁ ଚାଲି ଆସିଲେ। ଫୌଜ ଅପର ପକ୍ଷରେ ଗର୍ଜନ କରି ଆଗକୁ ଚାଲି ଆସିଲେ। ଫୌଜମାନେ ଗର୍ଜନ କରି କହିଲେ, କୂଳକୁ ଡଙ୍ଗା ଆଣ। ଫୌଜଙ୍କୁ ଅନେଇ ବୀର ଦର୍ପରେ ଜବାବ ଦେଲେ ବାଜି, ପ୍ରଜାମଣ୍ଡଳର ହୁକୁମ, ଡଙ୍ଗା ନେବି ନାହିଁ। ସିପାହୀ ପୁନଶ୍ଚ ଜବାବ ଦେଲେ, ଜାଣିଛୁ ଆମେ କିଏ? ଆମେ ତୋତେ ଗୁଳିରେ ମାରି ଦେଇପାରୁ। ବାଜିଆ କିନ୍ତୁ ଗୁଳିକୁ ଡରି ନଥିଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସେଇ ନଦୀଟା ଦେଖେଇବି, ଯେଉଁ ନଦୀରେ ବାଜିରାଉତ ଶହୀଦ ହେଇଥିଲେ।
ଏବଂ ଜବାବ ଦେଲା, ମୁଁ ଗୁଳିରେ ମରିଯିବି ପଛେ, କିନ୍ତୁ ତୁମ ପରି ଅତ୍ୟାଚାରୀ ରାଜର ସିପାହୀ ପାଇଁ ଡଙ୍ଗା ନେଇ ଯାଇପାରିବି ନାହିଁ। କାରଣ ତୁମେ ଗାଁ ଗାଁ ବୁଲି ଗାଁ ଗଣ୍ଡାର ସମ୍ପତ୍ତି ଲୁଟ୍ କରୁଛ, ମା ଭଉଣୀଙ୍କ ଇଜ୍ଜତ ନେଉଛ। ତୁମେ ପଶୁ, ରାକ୍ଷସ। ମୁଁ ସେଥିପାଇଁ ଡଙ୍ଗା ନେଇପାରିବି ନାହିଁ। ଏହା ଶୁଣି ସିପାହୀ ଆଖି ପିଛୁଳାକେ ବନ୍ଧୁକ ମାରିବାରୁ ଗୁଳି ଛୁଟି ଆସି ବାଜିଆର ଛାତିରେ ବାଜିଲା। ମାଟି ଉପରେ ଟଳି ପଡ଼ିଲା ସଙ୍ଗେ ସଙ୍ଗେ। ପ୍ରଜାମଣ୍ଡଳକୁ ଖବର ହୋଇଗଲା। ଆଉ ମଧ୍ୟ ସେଠାରେ ହୃଷି ପ୍ରଧାନ, ନଟ ରାଉତ, ରଘୁ ନାୟକ, ଗୁରୁ ସାହୁ, ଲକ୍ଷ୍ମଣ ମଳିକ ଶହୀଦ ହୋଇଗଲେ। ତା ପରଦିନ ଅର୍ଥାତ୍ 1938 ମସିହା ଅକ୍ଟୋବର ମାସ 12 ତାରିଖରେ ଦେଶ ପାଇଁ ପ୍ରାଣବଳି ହୋଇଥିବାର ସ୍ୱାଧୀନତା ସଂଗ୍ରାମୀଙ୍କୁ ଶରୀରକୁ ଆଣି କଟକଠାରେ ଚିତା ଦିଆଗଲା। ଶେଷରେ ଆଜିର ଖାନନଗର ମଶାଣିରେ ସମସ୍ତ ପାଉଁଶ ହୋଇଗଲେ ଏବଂ ଆମକୁ ଗୋଟିଏ ଶିକ୍ଷା ଦେଇଗଲେ, ଦେଶ ପାଇଁ ବରଂ ଯଥା ସମ୍ଭବ କାର୍ଯ୍ୟ କରିବା। କାରଣ ଦେଶ ଆମର ଜନ୍ମଭୂମି, ତାହା ପାଇଁ ଆମ ଜୀବନ ଅଧିକ ନୁହେଁ। ଜୟ ହିନ୍ଦ।